କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଚଳାଇଥିବା ବେଳେ ଓଡ଼ିଶାରେ ପଦଯାତ୍ରା କରିବାକୁ ଯୋଜନା କରିଛି ପ୍ରଦେଶ କଂଗ୍ରେସ। ପଦଯାତ୍ରା ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ରୋଡମ୍ୟାପ୍ ବି ପ୍ରସ୍ତୁତ କରାଯାଇଛି। ଅକ୍ଟୋବର ମାସ ଦୀପାବଳି ପରେ ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରରୁ ବାହାରି 25ଟି ଜିଲ୍ଲା ପଦଯାତ୍ରା କରିବ ଆଉ ଭୁବନେଶ୍ୱରରେ ଶେଷ କରିବାକୁ ଯୋଜନା କରିଛି ଦଳ। ରାଜ୍ୟ ଭିତରେ 100 ଦିନରେ 2000 କିଲୋମିଟର ପଦଯାତ୍ରା କରିବେ କଂଗ୍ରେସ ନେତା ଓ କର୍ମୀ। ନଜର ପକାନ୍ତୁ କେଉଁ ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼।
କାର୍ଯ୍ୟକ୍ରମରେ ବୁଥ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ଜିଲ୍ଲା ପରିଷଦ ଜୋନ୍ ଟୁ ବ୍ଲକ ଟୁ ଜିଲ୍ଲା ପର୍ଯ୍ୟନ୍ତ ଆମେ ସବୁ ପଦଯାତ୍ରା କରିକିରି ଆସିକିରି ଘରକୁ ଘର କେମିତି ପହଞ୍ଚାଇ ପାରିବୁ ବାର୍ତ୍ତା, ରାହୁଲ ଗାନ୍ଧୀଙ୍କର ବାର୍ତ୍ତା, ଭାରତ ଯୋଡ଼ୋର ବାର୍ତ୍ତା ଏବଂ ବିଜେଡ଼ି ବିଜେପିର ଯେଉଁ କୁଶାସନର ସବୁ ବାର୍ତ୍ତା ଆମେ କେମିତି ପହଞ୍ଚାଇବୁ, ତାର ପାଇଁ ଗୋଟେ ପ୍ଲାନିଂ ଚାଲିଛି।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ ପଦଯାତ୍ରା। ସମସ୍ତଙ୍କୁ ଯେମିତି ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ବିଜେଡି ସରକାରର 22 ବର୍ଷ ଶାସନ କାଳରେ ହୋଇଥିବା ଦୁର୍ନୀତି କଥା ଉଠାଇବା ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବ। ଜାତୀୟ ସ୍ତରରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଭଳି ପଦଯାତ୍ରା କରୁଥିବା ନେତାମାନେ କଣ୍ଟେନରରେ ରାତ୍ରି ଯାପନ କରିବେ। ପଦଯାତ୍ରା କେମିତି ହେବ ସେହି ରଣନୀତି ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। ରବିବାର କଂଗ୍ରେସ ଭବନରେ ଜିଲ୍ଲା ସଭାପତି ଓ ପଦଯାତ୍ରାର କୋଅର୍ଡିନେଟରମାନଙ୍କ ସହ ଆଲୋଚନା କରିବେ।
ଯେଉଁ ପ୍ରକାର ଭାବରେ ସେମାନେ ଭାରତ ଯୋଡ଼ର ପ୍ରଭାବ ପଡ଼ୁଛି, ରାହୁଲ ଗାନ୍ଧୀ ଚାଲିବାରୁ ଯେଉଁ ପ୍ରଭାବ ପଡ଼ୁଛି, ସେମାନେ ସବୁ ପ୍ରକାର କଳ କୌଶଳ ଲଗେଇଛନ୍ତି କିଭଳି ଭାବରେ ଏଟାକୁ ଫଲ୍ସ କରିବେ। ନୂଆ ସଭାପତି, ତାଙ୍କର ବିଗତ ଦିନର ବି ବହୁତ ଅଭିଜ୍ଞତା ଅଛି। ଯୁବ କଂଗ୍ରେସ ଥିଲାବେଳେ ସେ ଓଡ଼ିଶାକୁ ବିଜୁ ହଟାଅ ଅଭିଯାନ ଆରମ୍ଭ କରିଥିଲେ। ଏଠି ନିଶ୍ଚିତ ଭାବରେ ନବୀନ ହଟାଅ ଅଭିଯାନ ଆରମ୍ଭ ହେବ, ହେଇସାରିଲାଣି, ଆର ପ୍ରଭାବ ବହୁତ ପଡ଼ିବ।
କଂଗ୍ରେସର ପଦଯାତ୍ରା ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ ବିଜେପି। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ନିଜର ରାଜନୈତିକ ସ୍ଥିତି ଜାହିର କରିବା ପାଇଁ କଂଗ୍ରେସ ପଦଯାତ୍ରା କରୁଛି। ସେହିପରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଜାତୀୟ ଦଳ ପର୍ଯ୍ୟଟନ କରିବା ପାଇଁ ଆସିଛନ୍ତି।
ଭାରତ ଯୋଡ଼ ଯାତ୍ରାର ଅର୍ଥ କ'ଣ? ସେ ଭାରତ କ'ଣ ଯୋଡ଼ି ନାହିଁ, ଏ ଯୋଡ଼ିବା ପାଇଁ ଆସିଲେ? ତାଙ୍କୁ ମୁଁ ରାଜନୈତିକ ଦଳ, ତେଣୁ କେଉଁଭଳି ଭାବରେ ନିଜର ଉପସ୍ଥିତି ଜାହିର କରିବେ ସେଥିପାଇଁ ସେ ତାଙ୍କ ଯୋଜନା କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଯେଉଁ ନ୍ୟାସନାଲ ପାର୍ଟି କେବେ ଦେଖାଯାଆନ୍ତିନି ଆଉ ବିଭିନ୍ନ ସମୟରେ ଇଲେକ୍ସନ ଟୁରିଜମ ଟାଇପ୍ର, ଟୁରିଷ୍ଟ ଟାଇପ୍ର ଆସନ୍ତି, ଯେତେବେଳେ ନିର୍ବାଚନ ଥାଏ ତାଙ୍କୁ କିଛି ଶୋବାଜି କରିବାକୁ ପଡ଼େ।
ପଦଯାତ୍ରା ପରେ ଭୁବନେଶ୍ୱରରେ ଏକ ବଡ଼ ସମାବେଶ କରିବାକୁ ଯୋଜନା କରିଛି କଂଗ୍ରେସ। ଆଉ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ରାହୁଲ ଗାନ୍ଧୀଙ୍କୁ ରାଜ୍ୟ କଂଗ୍ରେସ ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।